ଦୋକାନରେ ତାଲା, ସୁନସାନ ବଜାର। ଯେଉଁଠି ପ୍ରତିଦିନ ସକାଳ ହେଲେ ଗହଳି ଚହଳି ଲାଗେ, ଆଜି ବିଲକୁଲ ଫାଙ୍କା। ରାଜଧାନୀର ହାର୍ଟ ଅଫ୍ ମାର୍କେଟ ଇଏ ହେଉଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠି ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ବ୍ୟବସାୟୀ ଓ ଉଠା ଦୋକାନୀ। ଦୋକାନ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାକୁ ଓହ୍ଲାଇଛନ୍ତି ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ। ଦାବି କିନ୍ତୁ ପୁରୁଣା, ମାର୍କେଟ ବିଲ୍ଡିଂରେ ବେଆଇନ ଭାବେ ବସୁଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉ।
ଆଜିର ଯଦି ଆପଣ ଚିତ୍ର ଦେଖିବେ, ଏବେ ସେଇ ସମାନ ସ୍ଥିତି। ସେବେର ଯେଉଁ ଦାବି ରହିଛି, ସେ ଦାବି ଏବେ ବି ରହିଛି ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି, ଏବେ ବି ମାର୍କେଟ ବିଲ୍ଡିଂ ପରିସର ବନ୍ଦ ଏବଂ ଆଜିଠାରୁ ହିଁ ବନ୍ଦ ରଖାଯାଇଛି।
200ରୁ ଅଧିକ ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ପରିସରରେ ବ୍ୟବସାୟ କରୁଛନ୍ତି। କିନ୍ତୁ ସଂଘ ଅଭିଯୋଗ କରିଛି, ଉଠା ଦୋକାନୀମାନେ ଗ୍ରାହକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମାର୍କେଟ ବିଲ୍ଡିଂ ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, କୌଣସି ପ୍ରକାର ଟ୍ୟାକ୍ସ ନ ଦେଇ ମାର୍କେଟ ବିଲ୍ଡିଂ ପରିସର ରାସ୍ତାକୁ ଅକ୍ତିଆର କରିଛନ୍ତି। ସେମାନଙ୍କୁ ନ ଉଠାଇବା ଯାଏଁ ଧାରଣା ଜାରି ରହିବ ବୋଲି ବ୍ୟବସାୟୀ ସଂଘ କହିଛି।
କଷ୍ଟମର ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି ଏବଂ ତାଙ୍କୁ ଭଲଗା ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଯେଉଁ ଲାଙ୍ଗୁଏଜ୍ ସହ୍ୟ କରିହେବ ନାହିଁ। ଫାଷ୍ଟ ମାର୍ଚ୍ଚରୁ କଣ୍ଟିନ୍ୟୁ ଆମର ଚାଲିଛି ଆଲୋଚନା, କିନ୍ତୁ କୌଣସି ପତେ ସଫଳ ହେଇନାହିଁ ଏପର୍ଯ୍ୟନ୍ତ। Mayor, commissioner, deputy commissioner, additional ସମସ୍ତଙ୍କ ସାଙ୍ଗେ ଆଲୋଚନା ବସିକି ମିଟିଂ ହେଇଥିଲା ମଧ୍ୟ। ସେ କହିଲେ 2 ଦିନ ଭିତରେ ଆମେ କାମ କରିବୁ। ଗଲା ଗୁରୁବାରରୁ ଗୁରୁବାର 8 ଦିନ, ପୁଣି ଆଜି ହେଲା ସୋମବାର।
ସେମାନେ ଯଦି ଏତେ ଟ୍ୟାକ୍ସ ଦେଇକି କମ୍ପ୍ଲେନ୍ କରୁଛନ୍ତି, କିଛି ସଲ୍ୟୁସନ୍ ହେଇପାରୁନି। ଏତେ ଥର ବନ୍ଦ କରିକି କେତେ ଲସ୍ ଖାଇକି ବନ୍ଦ କରାଯାଉଛି, ତା ଦ୍ୱାରା କିଛି କରାଯାଇପାରୁନି। ତାହେଲେ ଫୁଟପାଥରେ ବସିକି ତାଙ୍କର କ'ଣ ଟ୍ୟାକ୍ସ ଦେଉଛନ୍ତି? ଟିନ୍ ନମ୍ବର ଅଛି, ଆପଣ କୁହନ୍ତୁ, ସେ ଟ୍ୟାକ୍ସ ଦେଉଛନ୍ତି ନା କ'ଣ କରୁଛନ୍ତି?
ଗୋଟିଏ ପଟେ ବ୍ୟବସାୟୀଙ୍କ ଦାବି, ଅନ୍ୟପଟେ ଉଠା ଦୋକାନୀଙ୍କ ଷ୍ଟେ ଅର୍ଡର ଯୁକ୍ତି। ସେମାନଙ୍କ କହିବା କଥା, ବର୍ଷ ବର୍ଷ ଧରି ଏମିତି ଭାବେ ବ୍ୟବସାୟ କରୁଛୁ, ପୁଣି ବିନା ଥଇଥାନରେ ମାର୍କେଟ ବିଲ୍ଡିଂ ନ ଛାଡ଼ିବାକୁ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଠାରୁ ଉଠିବେନି ବୋଲି ଖୋଲାଖୋଲି କହିଛନ୍ତି ଉଠା ଦୋକାନୀ। ଏହା ପୂର୍ବରୁ ମଧ୍ୟ ବହୁବାର ଧାରଣା, ପ୍ରତିବାଦ ଏବଂ ମାର୍କେଟ ବନ୍ଦ କରିଛନ୍ତି ସ୍ଥାୟୀ ଦୋକାନୀ। ବିଏମ୍ସିଠୁ ଆରମ୍ଭ କରି ମାମଲା ହାଇକୋର୍ଟ ଯାଏଁ ଗଲାଣି। ତଥାପି ବିବାଦର ସମାଧାନ ହେବା ପରିବର୍ତ୍ତେ ଅଧିକ ଜଟିଳ ହେଉଛି। ସେପଟେ ବିଏମ୍ସି କମିଶନର କହିଛନ୍ତି, କିଛି ଆଇନଗତ ଜଟିଳତା ରହିଛି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି।
96 ମସିହାରୁ ଏଠି ଅଛି ଆଜ୍ଞା। ଆମର 27 ବର୍ଷ ଏଠିକି ହେଇଗଲା ଆଜ୍ଞା ମାର୍କେଟ ବିଲ୍ଡିଂ ଭିତରେ। ତାର ଗୋଟେ ସିଷ୍ଟମ୍ ଅଛି କି ନାହିଁ? ଆଉ ଖାଲି ଉଠେଇଦେଲେ କ'ଣ ହେବ? ସେମିତି ଗୋଟେ ଆପଣ ବସିକିରି ଗୋଟେ ଆଲୋଚନା କରିବେ ଆସୋସିଏସନ୍ ଭିତରେ ନା। ଅର୍ଡ଼ର ଅଛି, ଏଠି ବସିବେ, ଆପଣଙ୍କୁ କେହି ହଇରାଣ କରିବନି। ଆଉ ଯେପର୍ଯ୍ୟନ୍ତ ଆମକୁ ଜାଗା ଦେବେନି, ସେ ପର୍ଯ୍ୟନ୍ତ ଆମକୁ ଉଠେଇ ପାରିବେ ନାହିଁ।
ଭେଣ୍ଡର ଆକ୍ଟ ଅନୁସାରେ କରିଛନ୍ତି ତ ପ୍ରପର ତାଙ୍କ ରିହାବିଲିଟେସନ୍ ଚିନ୍ତା କରିବା ପାଇଁ ଆମେ ଲିଗାଲ ଓପିନିଅନ୍ ନେଇକି କାମ କରିବୁ, but it is taking some time taking process. ତ ନିଶ୍ଚୟ ୟାକୁ ପ୍ରପର ହିସାବରେ ଆମେ କରିବୁ, ବଟ୍ ୟା ପୂର୍ବରୁ ଆମେ ଦୁଇଥର ସେ ଏରିଆ ପୁରା ଭେଣ୍ଡର ଫ୍ରି ବି କରିଥିଲୁ।
ଭୁବନେଶ୍ୱର ପ୍ରମୁଖ ବଜାର ମଧ୍ୟରୁ ମାର୍କେଟ ବିଲ୍ଡିଂ ଅନ୍ୟତମ। ଏଠି 165 ସ୍ଥାୟୀ ଦୋକାନୀ ଥିବାବେଳେ 200ରୁ ଅଧିକ ଉଠା ଦୋକାନୀ ବ୍ୟବସାୟ କରି ପେଟ ପୋଷନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।